18ତମ ବରୁଣେଇ ରଜ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ଆଜି ଦିଶାନ୍ତ ଅନୁଷ୍ଠାନ ଓ ଜିଲ୍ଲାପ୍ରଶାସନ ସହଯୋଗରେ 3 ଦିନିଆ 18ତମ ବରୁଣେଇ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିଶାନ୍ତ ସଭାପତି ପୂର୍ବତନ ବିଧାୟକ ଖୋର୍ଦ୍ଧା ଶ୍ରୀ ଜୈତ୍ରନ୍ଦ୍ର ନାଥ ମିତ୍ର ସଭାପତିତ୍ବ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନସିଂ, ଅତିଥିଙ୍କ ମଧ୍ୟରେ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି, ପୂର୍ବତନ ଜିଲ୍ଲାପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମହାପାତ୍ର, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ପରେ ପ୍ରଦୀପ ପ୍ରଚଳନ କରାଯାଇ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ରଜପର୍ବ ଏବଂ ଓଡ଼ିଆ ଭାଷା, ଓଡ଼ିଆ କଳା ଓ ସଂସ୍କୃତି ସମ୍ବନ୍ଧରେ ବକ୍ତୃତା ରଖିଥିଲେ। ଏହି ଅବସରରେ କୀଟ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରକ୍ଷକ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ପସା ଖେଳରେ ପ୍ରଭାକର ପ୍ରଧାନ ପ୍ରଥମ, ପ୍ରଫୁଲ୍ଲ ମହାପାତ୍ର ଦ୍ୱିତୀୟ, ରଜ ଦୋଳିରେ ଆରାଧ୍ୟା ସମ୍ପୂର୍ଣ୍ଣା ନାୟକ ପ୍ରଥମ, ପୂଜାରିଣୀ ବାରିକ ଦ୍ୱିତୀୟ, ଉର୍ମି ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମା ମଙ୍ଗଳା ପାଇକ ଆଖଡ଼ା କୁହୁଡ଼ି ଆଡ଼ିକଳା ନିକେତନ ନୃତ୍ୟ କଲିକତା ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଉତ୍ତୀର୍ଣ୍ଣ ମହିଳା ଓ ଝିଅମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବରିଷ୍ଠ ସାମ୍ବାଦିକ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଉପଢୌକନ, ମାନପତ୍ର, ଟ୍ରଫି ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦିଶାନ୍ତ ସମ୍ପାଦକ ଦିଲ୍ଲୀପ ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ କରାଯାଇଥିଲା। ଏହି ବରୁଣେଇ ରଜ ମହୋତ୍ସବରେ ଖୋର୍ଦ୍ଧା ଓ ଖୋର୍ଦ୍ଧା ନିକଟସ୍ଥ ବହୁ ଅଞ୍ଚଳରୁ ବହୁ ଦର୍ଶକଙ୍କ ଭିଡ଼ ସହ ଝିଅ ଏବଂ ମହିଳାଙ୍କ ଭିଡ଼ ବହୁ ମାତ୍ରାରେ ଜମିବାର ଦେଖିବାକୁ ମିଳିଥିଲା। ବହୁ ମୀନା ବଜାର ଖୋଲାଯାଇଥିବା ବେଳେ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଏହି କାର୍ଯ୍ୟକ୍ରମକୁ ଦିଶାନ୍ତର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।